ଟ୍ରମ୍ପଙ୍କ ଟାରିଫ୍ ଓ୍ବାରର ଜବାବ ଦେବାକୁ ପ୍ରସ୍ତୁତ ଭାରତ। ମଧ୍ୟରାତ୍ରରୁ ଭାରତ ଉପରେ 50% ଟାରିଫ୍ ଲଗାଇବ ଆମେରିକା। ଟ୍ରମ୍ପଙ୍କୁ ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ଡଲାରର ଏକଚାଟିଆ ମନମାନି ଉପରେ ଲାଗିବ ରୋକ। ଚୀନ, ରୁଷିଆ ଓ ଜାପାନ ସହ ସମ୍ପର୍କ ହେଉଛି ମଜବୁତ। ନିଜ ପ୍ରଭାବ ଦେଖାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି। ମଧ୍ୟରାତ୍ରରୁ ଭାରତ ଉପରେ ଲାଗୁ ହେବ 50% ଟାରିଫ୍। ଆମେରିକାର ଟାରିଫ୍ ଓ୍ବାରକୁ ମୁକାବିଲା କରିବାକୁ ଭାରତର ସ୍ୱତନ୍ତ୍ର ରଣନୀତି। ଟ୍ରମ୍ପ ପ୍ରଶାସନର ଟାରିଫର ଶକ୍ତ ଜବାବ ଦେବାକୁ ପ୍ରସ୍ତୁତ ମୋଦି ସରକାର। ଭାରତ ବାର୍ଷିକ ପ୍ରାୟ 434 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ବିଦେଶକୁ ରପ୍ତାନୀ କରିଥାଏ। ସେଥିରୁ ପ୍ରାୟ 87 ବିଲିୟନ ଡଲାର ଆମେରିକାକୁ ପଠାଯାଇଥାଏ। ବିଶେଷ କରି ଫାର୍ମାସ୍ୟୁଟିକାଲ, ଟେଲିକମ୍ ସାମଗ୍ରୀ ଓ ଦାମୀ ଷ୍ଟୋନ୍ ପଠାଇବାରେ ଭାରତର ରହିଛି ରେକର୍ଡ। ଆମେରିକାର ଟାରିଫ ବୃଦ୍ଧି ପରେ ଏଗୁଡ଼ିକ ପ୍ରଭାବିତ ହୋଇପାରେ। ଏଥିସହ ଟେକ୍ସଟାଇଲ୍ ଓ ପୋଷାକ, ଅଳଙ୍କାର, ଚମଡ଼ା ଓ ଜୋତା, ସାମୁଦ୍ରିକ ସାମଗ୍ରୀ, ଆସବାବପତ୍ର, କାଗଜ ଓ କାଠ ନିର୍ମିତ ସାମଗ୍ରୀ, କେମିକାଲ୍ସ, ଅଟୋମୋବାଇଲ୍ସ ଓ ଅଟୋ ପାର୍ଟସ୍, ଲୁହା, ଷ୍ଟିଲ୍, ଆଲୁମିନିୟମ, କୃଷିଦ୍ରବ୍ୟ, କାଚ, ପଥର, ରବର ଓ ଦୁଗ୍ଧଜାତ ସାମଗ୍ରୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। କିନ୍ତୁ କୌଣସି ପରିସ୍ଥିତିରେ ଭାରତୀୟଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ପୂର୍ବରୁ ରୋକଠୋକ୍ ଶୁଣାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତ ଉପରେ କୌଣସି ଚାପ କାମ କରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। କ୍ଷୁଦ୍ର ଚାଷୀ, ଲଘୁ ଉଦ୍ୟୋଗୀ ଓ ଛୋଟ ଦୋକାନୀମାନଙ୍କ ସ୍ୱାର୍ଥ ସହ କୌଣସି ପରିସ୍ଥିତିରେ ସାଲିସ କରାଯିବ ନାହିଁ।
मेरे देश के लघु उद्यमी हो, किसान हो, पशुपालक हो, हर किसी के लिए मैं आपको बार बार वादा करता हूं, मोदी के लिए आपके हित सर्वोपरि है।
ଟ୍ରମ୍ପଙ୍କ ଟାରିଫ୍ ଓ୍ବାରର ମୁକାବିଲା କରିବାକୁ ଭାରତ ବିଶ୍ୱର ଅନ୍ୟ ସୁପର ପାୱାରଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛି। ଏଥିପାଇଁ ଏସସିଓ ବୈଠକରେ ଯୋଗଦେବେ ପିଏମ୍ ମୋଦି। ଏଥିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ। ଏଥିସହ ଆସନ୍ତା 29ରେ ଜାପାନ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେପଟେ ଜର୍ମାନୀ କହିଛି, ଟାରିଫ ମୁକ୍ତ ବାଣିଜ୍ୟ ପାଇଁ ବଡ଼ ପ୍ରତିବନ୍ଧକ। ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଁ ଟାରିଫ ସର୍ବନିମ୍ନ ରହିବା ଦରକାର ବୋଲି ଜର୍ମାନୀର ରାଷ୍ଟ୍ରଦୂତ କହିଛନ୍ତି।
The annual summit between India and Japan, as you would be aware, represents the highest level dialogue mechanism that exists between the two countries, and it drives the agenda of the India-Japan Special Strategic and Global Partnership. Prime Minister has met Prime Minister Ishiba of Japan on previous occasions.
Tariffs are obstacles to free trade, wherever they are, whether it's on the Indian side, whether it's on the European side, whether it's on the US side. So we would always be in favor of reducing tariffs to a minimum level.
ସେପଟେ ଆମେରିକାର ଟାରିଫର ଜବାବ ଦେବାକୁ ଭାରତ ରିଜିଓନାଲ କମ୍ପ୍ରେହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ବା ଆରସିଇପିରେ ସାମିଲ ହୋଇପାରେ। ଏଥିସହ ଭାରତ, ରୁଷିଆ, ଚୀନ ଟ୍ରୋଇକାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।